ଏହି ଶତାବ୍ଦୀର ସବୁଠାରୁ ବଡ଼ ରେଳ ଦୁର୍ଘଟଣା, ଯାହା ଗତ ଜୁନ୍ 2 ତାରିଖରେ ବାଲେଶ୍ୱର ଜିଲ୍ଲା ବାହନଘାଟରେ ଘଟିଥିଲା, ଆଜି ଯାଏଁ ସମସ୍ତଙ୍କୁ, ବିଶ୍ୱବାସୀଙ୍କୁ ସ୍ତବ୍ଧ କରି ରଖିଛି। ଆତ୍ମବିଦାରକ ଲୋମହର୍ଷଣକାରୀ ଏହି ଦୁର୍ଘଟଣାରେ ଚାଲିଯାଇଛି ଅନେକଙ୍କ ଜୀବନ, ଖେଳିଯାଇଛି ସାରା ବିଶ୍ୱରେ ଶୋକର ଛାୟା। ପ୍ରାଣ ହରାଇଥିବା ଶହ ଶହ ବ୍ୟକ୍ତିମାନଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ଆଜି ସନ୍ଧ୍ୟାରେ ବ୍ରହ୍ମପୁର କିନ୍ନର ସଂଘ ତରଫରୁ ଅଗ୍ରଣୀ ସ୍ୱେଚ୍ଛାସେବୀ ତଥା ରାଜ୍ୟ କିନ୍ନର ସଂଘର ସଭାପତି ସୁଇଟି ସାହୁଙ୍କ ତତ୍ତ୍ୱାବଧାନରେ କୋଟପେଟା ଜଗନ୍ନାଥ ମନ୍ଦିରଠାରୁ କ୍ୟାଣ୍ଡେଲ ଶୋଭାଯାତ୍ରା ବାହାରି ବ୍ରହ୍ମପୁର ବଡ଼ ମେଡିକାଲ ନିକଟରେ ପହଞ୍ଚିଥିଲେ। ଅକାଳରେ ମୃତ୍ୟୁବରଣ କରିଥିବା ଲୋକଙ୍କ ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସୁଇଟି ସାହୁ, ବିନି ପଟ୍ଟନାୟକ, ବାବୁଲା ମହାପାତ୍ର, ରଶ୍ମିତା ରାଉଳ, ବର୍ଷା କିନ୍ନର, କରିସ୍ମା କିନ୍ନର, ଶିବ କିନ୍ନରଙ୍କ ସମେତ ଅନ୍ୟମାନେ ଯୋଗ ଦେଇଥିଲେ। ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।